କଲେକ୍ଟର ଆସିଥିଲେ, ମାପ ଦେଇଥିଲେ ଆଉ ଏଇ ମନ୍ଦିରଟି କଲୋନୀବାଲାଙ୍କୁ ରଖିବା ପାଇଁ ଉପଦେଶ ଦେଇଥିଲେ ଏବଂ ତା ପାଇଁ ଜାଗା ମଧ୍ୟ ଦେଇଥିଲେ। କିନ୍ତୁ ଆଜି ବିଏମସି ପକ୍ଷରୁ ଗାଡ଼ି ଆସିଲା, ସିଧାସଳଖ ଭାଙ୍ଗି ଦେଇ ଚାଲିଗଲା। ଅଭିଯୋଗ କଲେ, ଅଭିଯୋଗ ବି ଶୁଣିବା ପାଇଁ ସମସ୍ତେ ନାରାଜ। ଏନେଇ ବସ୍ତି ବାସିନ୍ଦା ରାସ୍ତାରୋକ ବି କରିଥିଲେ, କିନ୍ତୁ କେହି ଶୁଣିଲେନି। ବର୍ତ୍ତମାନ ବସ୍ତି ବାସିନ୍ଦା ଆମ ସହିତ ଅଛନ୍ତି, କଥା ହେବା। କ'ଣ ଥିଲା, କଲେକ୍ଟର କେବେ ଆସିଥିଲେ ଆଉ କ'ଣ କହିଥିଲେ ମନ୍ଦିର ନେଇ?
ଯେବେ ଫାର୍ଷ୍ଟ ଜୁଡ଼ିସିଆଲ କଲୋନୀ ପାଇଁ ପ୍ଲାନିଂ ହେଲା, ସେତେବେଳେ କଲେକ୍ଟର ଆସିଥିଲେ। କାରଣ ଯେତେବେଳେ ତାଙ୍କର ଜାଗା କେତେ ସେମିତି କଲୋନୀ କେମିତି କ'ଣ କନଷ୍ଟ୍ରକ୍ସନ୍ କରିବେ, କେମିତି କ'ଣ କରିବେ, ତ ସେଇ ଅନୁଯାୟୀ ସେମାନେ ଦେଖିକି ମାପଚୁପ କରିକି ଆମକୁ ଆମ ଜାଗା ଦେଇ ଦେଇକି ପଳେଇଥିଲେ। ଏଇ ଲାଷ୍ଟ 6 ମନ୍ଥସ୍ ହେବ, 6-7 ମନ୍ଥସ୍ ହେବ। ତାଙ୍କର ଯେତିକି JCB ଫେସିବି ଆଣିକି ଆମକୁ ଆମ ମାପ କରିକି ଆମକୁ ଆମ ମନ୍ଦିର ଦେଇଦେଲେ। ତାପରେ ବିଏମସି ବାଲା ରେଗୁଲାର ଆସିକି ଆମର କେତେବେଳେ କ'ଣ, କେତେବେଳେ କାନ୍ଥ ଭାଙ୍ଗିଦେଲେଣି, କେତେବେଳେ ମନ୍ଦିର ଭାଙ୍ଗିଦେଲେଣି, କେତେବେଳେ କ'ଣ ହେଲାଣି। ତ ଆମର ଅଲରେଡ଼ି ଏଇଟା ମ୍ୟାପ୍ରେ ଅଛି ଅଲରେଡ଼ି। ମନ୍ଦିରଟା 30-40 ବର୍ଷର ମନ୍ଦିର, ଆଜି କି ନୂଆ ମନ୍ଦିର ନୁହଁ। ତ ଅଲରେଡ଼ି ସେଇଟା ଅଲରେଡ଼ି ମ୍ୟାପ୍ରେ ପ୍ରେଜେଣ୍ଟ ଅଛି। ତ ବାରମ୍ବାର ଆସିକି ଏଇଠି ଭାଙ୍ଗିବା, ହଇରାଣ କରିବା ତ କିଛି ଇଏ ହେଉନି, ଜଷ୍ଟିଫିକେସନ୍ ହେଉନି।
କଲେକ୍ଟରଙ୍କୁ ଦେଖା କରିବା ପାଇଁ ଯିବେ କି?
ହଁ, ନିଶ୍ଚିତ ଯିବୁ ଆମେ।
ଆଜି ବିଏମସି ବାଲା କ'ଣ କହିଲେ ନା ସିଧାସଳଖ ଗାଡ଼ି ଆଣିଲେ, ଭାଙ୍ଗିଲେ?
ବିଏମସି ବାଲା ପହରଦିନ ଆକ୍ଚୁଆଲି ଆସିଥିଲେ। ସେଦିନ କିଛି ସେ କାହାକୁ କିଛି ନୋଟିସ୍ ଫୋଟିସ୍ କିଛି ଇଣ୍ଟିମେସନ୍ସ ନାହିଁ, ଡାଇରେକ୍ଟ ଆସିଲେ, ଭାଙ୍ଗି ଦେଇକି ପଳେଇଲେ। ତାପରେ ଆଜି ପୁଣି ଆସିଥିଲେ, ସେମାନେ ପୁଣି କ୍ଲିୟର କରିବାକୁ କହୁଥିଲେ। କହିଲେ ମନ୍ଦିର କେମିତି କ'ଣ ଭାଙ୍ଗିବୁ, ଆପଣ ଠାକୁର ନେଇଯାଆନ୍ତୁ। ଆମେ କହିଲୁ ଠାକୁର ଆମେ ମନ୍ଦିର ହିଁ ତ ରହିବନି, ତ ଠାକୁର ନେଇକି କୁଆଡ଼େ ଯିବୁ? ତ ଆମେ କହିଲୁ ତ ଆପଣଙ୍କୁ ଯାହା ଯେମିତି ଇଚ୍ଛା, ଆପଣ ବି ଠାକୁର ବି ନେଇକି ପଳାନ୍ତୁ। ତ ସେଥିପାଇଁ ଆମେ ରାସ୍ତା ରୋକ କରିଥିଲୁ।
କ'ଣ କହିବେ, କ'ଣ ଥିଲା ପୂର୍ବ ଘଟଣା ଆଉ ଆଜି କ'ଣ ହେଲା, କେମିତି ଆସିଲେ, କ'ଣ କହିକି ଭାଙ୍ଗିଲେ?
ଆକ୍ଚୁଆଲି ଆମେ କେହି ନଥିଲୁ ସେତେବେଳେ ପରଦିନ, ସେତିକି ବେଳେ ଆସିକି ସିଏ ଭାଙ୍ଗି ଦେଇକି ଗଲେ। କେହି ରୋଧ ଆମର ପ୍ରତିରୋଧ ବି କରିନାହାନ୍ତି, କୌଣସି ଝଗଡ଼ା କିଛି ନାହିଁ, ଲଫଡ଼ା କିଛି ନାହିଁ ଏଠି। ସିଏ ତାଙ୍କର ଭାଙ୍ଗିକି ଗଲେ। ଆଜି ପୁଣି ଆସିଥିଲେ ଏଇଗୁଡ଼ା ସବୁ ପୁରା କ୍ଲିନ୍ କରିବାକୁ। ଏଠି ଦେଖନ୍ତୁ, ଗଛପତ୍ର ଆଜି ଲାଗିଛି 30-40 ବର୍ଷ ହେଲାଣି। ଏଠି ଯେତେ ଭକ୍ତ, ଏ ଏରିଆରେ ମନ୍ଦିର ନାହିଁ ଆଜ୍ଞା, ପାଖାପାଖିରେ ମନ୍ଦିର ନାହିଁ। ଲୋକ ଯିବା ଆସିବା କରୁଛନ୍ତି, ସେମାନେ ଏଠି ମୁଣ୍ଡିଆ ମାରିକି ଯାଆନ୍ତି। ବୁଢ଼ାମାନେ, ପାଖାପାଖି ବୁଢ଼ା ବୁଢ଼ୀମାନେ ଆସନ୍ତି, କଲୋନୀ ଲୋକ ଆସନ୍ତି, ଆଉ କ'ଣ ଏଇ ଏୟାରପୋର୍ଟର ଲୋକ ଆସନ୍ତି, ଇଭେନ୍ ପୋଲିସ ବାଲାମାନେ ବି ଆସିକି ଏଠି ମୁଣ୍ଡିଆ ମାରିକି ଆଜ୍ଞା ଯାଆନ୍ତି। ତାପରେ ଦେଖନ୍ତୁ, ଏ ଭେଣ୍ଡିଂ ଜୋନ୍ର ଯେତେ ଲୋକ ସେ ସବୁ ଏଇଠୁ ପାଣି ନିଅନ୍ତି। ସେ ପାଣି ଟାଙ୍କି ବି ଭାଙ୍ଗି ଦେଇଛନ୍ତି ଆଜ୍ଞା ସେଠି। ତାପରେ ବୁଢ଼ା ବୁଢ଼ୀମାନଙ୍କର ଯେଉଁ 30 ଯେଉଁ ଇମୋସନ୍ସ ଅଛି ଆଜ୍ଞା, ୟା ଉପରେ ବିଶ୍ୱାସ କରିକି ସେମାନେ ଆଜି ଜୀବନ ଇଏ କରୁଛନ୍ତି, ବିଶ୍ୱାସ ଅଛି, ସବୁଦିନ ଆସିକି ମୁଣ୍ଡିଆ ମାରୁଛନ୍ତି।
ସମସ୍ତ ଜିନିଷ
ସେ ଯେତେବେଳେ ଆସିକି ଭଙ୍ଗା ଅବସ୍ଥାରେ ଦେଖୁଛନ୍ତି, ତାଙ୍କୁ କେଉଁ ପ୍ରକାର ଦୁଃଖ ଲାଗିଥିବ ଆପଣ ଭାବନ୍ତୁ। ସେ ଜଣେ ନୁହନ୍ତି, ବହୁତ ଜଣ ଯିବା ଆସିବା ଲୋକ ଆସିକି ଏଠି ଶୁଅନ୍ତି ଆଜ୍ଞା ଗଛ ତଳେ। ତ ଏଇଟା ଦେଖନ୍ତୁ, ଚିଲିକା ସେପଟେ ବିଲ୍ଡିଂ, ଏତେ ବଡ଼ ବିଲ୍ଡିଂ ଅଛି, ଏପଟେ ଏତେ ବଡ଼ ବିଲ୍ଡିଂ ଅଛି, ଏଇଟା ମଝିରେ ତ କିଛି ଅସୁବିଧା କରୁନଥିଲା। 30-40 ବର୍ଷ ହେଲାଣି ଅଛି ଆଜ୍ଞା। ଏଇଟା କ'ଣ ଭାଙ୍ଗିବାର କ'ଣ ଇଏ ଅଛି?
କ'ଣ ପାଇଁ ଭାଙ୍ଗିଛନ୍ତି ଭାବୁଛନ୍ତି?
ଆମେ ସିଏ କ'ଣ କହୁଛନ୍ତି ଯେ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ ହେଇଛି, ବଟ୍ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ ଏତେ ବି କିଛି ହେଇନି। ଛୋଟ ଛୋଟ ମନ୍ଦିର ଗୁଡ଼ାକ ହେଇଥିଲା, ଛୋଟ ଛୋଟ ମନ୍ଦିର। ଏଇଠି କାହାର ଜନସାଧାରଣ, ଏଇଟା ଜନସାଧାରଣଙ୍କୁ ଜଣଙ୍କର ଲୋକ ନୁହେଁ କି ଏଇଟା ଜଣେ ପ୍ରାଇଭେଟ୍ ଇଏ ନୁହେଁ କି ଜଣେ ସର୍ବସାଧାରଣଙ୍କର, ଏଠି କାହାର ବି ଇଏ ନାହିଁ। ତ ଏଇଟା ଅଟୋମେଟିକ୍ ସେ ହେଇଛି, ଦାନ ଫାନରେ ଏମିତି ହେଇଛି ଏଇଟା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ଇଏ ହେଉଛି କାର୍ଗିଲ ବସ୍ତି ନିକଟରେ ଥିବା ମନ୍ଦିର, ଯାହାକୁ କି ହଠାତ୍ ଆସିଲେ ବିଏମସି ପକ୍ଷରୁ ଆଉ ଭାଙ୍ଗି ଦେଇ ଚାଲିଗଲେ। ଯଦି କହିପାରିବା ଭେଣ୍ଡିଂ ଜୋନ୍ ଯାହା ଅଛି, ସମସ୍ତେ ମିଳିମିଶି ମନ୍ଦିରଟିକୁ ବନେଇଥିଲେ, ଆଜି ପର୍ଯ୍ୟନ୍ତ ପୂଜାର୍ଚ୍ଚନା ମଧ୍ୟ କରୁଥିଲେ। ତ ହଠାତ୍ ଏମିତି ଭାଙ୍ଗିବା ସେମାନେ କେଉଁଠି ନା କେଉଁଠି ଗ୍ରହଣ କରିପାରୁନାହାନ୍ତି ଆଉ ଆଗାମୀ ସମୟରେ କଲେକ୍ଟରଙ୍କୁ ମଧ୍ୟ ଭେଟି ଏନେଇ ଅଭିଯୋଗ ଜଣାଇବେ ବୋଲି ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।